ମୁଁ କାଲି ନୁହଁ, ଆଜି ସକାଳୁ ଖବର ପାଇଲି। 6:30 ଖଣ୍ଡେ ବେଳେ ମୋତେ ଫୋନ୍ କଲା ସାଇଡ଼୍ ଦୋକାନରୁ ଯେ ତୁମ ଦୋକାନରୁ ଭାଙ୍ଗିକି ନେଇଯାଇଛନ୍ତି। ମୁଁ କହିଲି, ହେ ମିଛ କହୁଛୁ। ମୁଁ କହିଲା, ନାଇଁ ନାଇଁ, ସତରେ ପା। ମୁଁ କହିଲି, ଟିକେ ଭିଡ଼ିଓ କଲ୍ କଲୁ। ସେଠୁ ଭିଡ଼ିଓ କଲ୍ କରି ଦେଖେଇଲା ଯେତେବେଳେ, ଦେଖିଲା ବେଳକୁ କଟା ହେଇଛି। ଆଉ ସେଠୁ ନ ଖାଇ ନ ପିଇକି ଦୌଡ଼ିକି, ମାନେ ଭଦ୍ରକ, ଆମ ଘର ଭଦ୍ରକରୁ ଆସିଛି ରକେଟ ଭଳିଆ ଆସିକି ଏଠି 9:30, 10ଟା ପାଖାପାଖି ପହଞ୍ଚିଲି। ପହଞ୍ଚିକି ଦେଖିଲି, ଦେଖିକି ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲି। ପିସିଆର ବାଲା ଆସିଲା, ଆସିକି ସେ ଚେକ୍ ଚାକ୍ କରିକି ତାର ଲେଖାଲେଖି କରି ନେଇଗଲା। ନେଇଗଲା ପରେ ଥାନାବାଲା ଆସିଲେ, ମଞ୍ଚେଶ୍ୱର ଥାନାବାଲା। ଥାନାବାଲା ଆସିକି ଭେରିଫିକେସନ୍ କରିକି ଯାଇଛନ୍ତି। ଆଉ ପାଖାପାଖି ମୋବାଇଲ ମୋର 6ଟା, ଆଉ ନୂଆ ମୋବାଇଲ 6ଟା, ଆଉ ରିପେୟାରିଂ ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଶିକି ପାଖାପାଖି 20ଟା ହେଇଛି। ଆଉ
କେତେ ଟଙ୍କାର ଜିନିଷ ହବ?
ପାଖାପାଖି 2 ଲକ୍ଷ ଟଙ୍କାର ଜିନିଷ ହେଇଛି।
ଆଉ କ୍ୟାସ୍ କେତେ ଟଙ୍କା?
କ୍ୟାସ୍ 5000 ଟଙ୍କା ଥିଲା, ବେଶୀ ନଥିଲା। ଚେଞ୍ଜ ଏ କଟରରେ କାଟିଛନ୍ତି, ଏଇ ଯେଉଁ ଆପଣଙ୍କର ଗ୍ୟାସ୍ କଟର ନୁହଁ, ଯେଉଁ କଟରରେ କାଟିଛନ୍ତି।
କାଟିଛନ୍ତି କେମିତିକା? ଏଇଟା ଜନଗହଳିପୂର୍ଣ୍ଣ ସ୍ଥାନ ମାନେ।
ହଁ, ଛକ ଉପରଟାରେ ରାତିରେ ହେଇଛି ଘଟଣା। ଆଉ ରାତିରେ କେହି ନାହାନ୍ତି, ଫାଙ୍କାରେ ଦେଖିକି ଗ୍ରୁପ୍ ନେଇକି ବୋଧେ ଆସିକି କାମ କରିଛନ୍ତି। ଆଉ
ଲାଗୁଛି ପୂର୍ବ ମାର୍କ କରୁଛନ୍ତି?
ମୁଁ ନିଶ୍ଚୟ ମାର୍କ କରିକି ହିଁ ନେଇଛନ୍ତି। ଆଉ ପାଖାପାଖି ଆମର ଏଇ ପାଖାପାଖି ଚିହ୍ନା ପରିଚୟ ଲୋକ ହିଁ ଏ କାମ କରିଛନ୍ତି, ବାହାର ଲୋକ ନୁହଁ କେହି।
ଯେତିକ ଏରିଆ କଟାଯାଇଛି, ଗୋଟେ ବଡ଼ ଲୋକ ପଶି ପାରିବନି ଯେ କ'ଣ ଲାଗୁଛି, ଛୋଟ ପିଲାକୁ ବସେଇଛନ୍ତି?
ସେ ଛୋଟ ପିଲାକୁ ହିଁ ପଶେଇଛନ୍ତି, କାହିଁକିନା ଯେଉଁ ଭଳିଆ ଗାତ, ଯେତେ ହୋଲ୍ଟା ଯେମିତି ହେଇଛି, ବଡ଼ ବଡ଼ ଲୋକ ପଶିବା ଅସମ୍ଭବ। ସେ ଛୋଟ ଲୋକ ହିଁ ପଶିକି କାଟିଛନ୍ତି। ମାନେ ଛୋଟ ପିଲାଟା ହିଁ ଭିତରେ ପଶିକି ନେଇଛି, ବଡ଼ ଲୋକ ହେଲ୍ପ କରିଛନ୍ତି। ବଡ଼ ଲୋକ କଟିଂ କରିଛନ୍ତି, ଛୋଟ ପିଲାକୁ ପଶେଇକି ଜିନିଷ ଉଠେଇଛନ୍ତି।
ଏବେ ଭୟ ଲାଗିବ ନା, ଚାବି ସ୍ଥଳେ ବି କଟୁଛି।
ନିଶ୍ଚୟ ଆଜ୍ଞା। ଚାବି ସେଣ୍ଟର ଲକ୍ ପଡ଼ିକି, ଚାବି ପଡ଼ିକି ତଥାପି କାଟିକି ନେଇଯାଉଛନ୍ତି। ନିଶ୍ଚୟ ଭୟ ଲାଗିବ ଆଜ୍ଞା। ମୁଁ ତ ଆଜି ଭାବୁଛି ଆଜିଠାରୁ ଦୋକାନରେ ହିଁ ଶୋଇବାକୁ ପଡ଼ିବ ମୋତେ, ନହେଲେ ଟୋଟାଲ୍ ଜିନିଷ ସବୁ ଉଠେଇକି ନେଇକି ଯିବାକୁ ପଡ଼ିବ, ଡେଲି ଯିବା ଆସିବା କରିବାକୁ ପଡ଼ିବ। ଆଉ କ'ଣ କରିବି?
ଲାଭ 2 ପଇସା ଲାଭ।
ଲାଭ ଆଶାରେ ମୋବାଇଲ ଉଠେଇଥିଲି, ଦେଖିଲା ବେଳକୁ ବର୍ତ୍ତମାନ ମୁଁ ଯାହା ପାଖରୁ ଆଣିଛି ମୋବାଇଲ, ତାକୁ ସୁଧ ଦେବି ତ ଦେବି, ମୂଳ କେମିତି ଦେବି ସେ କଥା ମୋ ମୁଣ୍ଡ ଖରାପ ହେଲାଣି।